ଗୋପବନ୍ଧୁଙ୍କର ତ ଆଶୀର୍ବାଦ ଥିଲା ବଡ଼ ମଣିଷ ହବୁ। ସେ ଉଡ଼ାଜାହାଜ ଥିଲା ତାଙ୍କ ଘର ପାଖରେ, ଯେ ବାରବାଟୀ ପଡ଼ିଆରେ ଗୋଟେ ଉଡ଼ାଜାହାଜ ଥିଲା, ସେଠି ତାକୁ ଦେଖୁଥିଲେ ପିଲାଦିନ କଥା। ସେ ଯେଉଁ ଉଡ଼ାଜାହାଜର ପାଇଲଟ, ସେମାନେ ତ ପୋଲିସ ଅଫିସ ସେତେବେଳେ ଥିଲେ, ବ୍ରିଟିଶ ସରକାର ଲୋକ, ସେ ଗାଳି ଦେଲେ। ସେ ଯେଉଁ ଗାଳି ଦେଲେ, ତାଙ୍କର ଜିଦି ହେଲା ମୁଁ ଉଡ଼ାଜାହାଜ ଚଲେଇବି।
ଚଲେଇକି ବି ଦେଖେଇଲେ।
ସେ ଚାଲିଲେ ଏବଂ ଦେଖେଇଲେ। କ'ଣ ଦେଖେଇଲେ? ବଡ଼ ସେକେଣ୍ଡ ୱାର୍ଲଡ଼ ୱାର୍ରେ ସେ ମଧ୍ୟ ପାଇଲଟ ହିସାବରେ ଥିଲେ। ତାଙ୍କ କାମ ଯେଉଁଠି ଥିବ ସେ କରନ୍ତି, ତା ସହିତ ସେ ମଧ୍ୟ ଅନ୍ୟ ଦେଶର ଲୋକଙ୍କୁ ସାହାଯ୍ୟ କରନ୍ତି, ଯେଉଁଥିପାଇଁ ସେ ରୁଷିଆରୁ ମଧ୍ୟ ସମ୍ମାନିତ ହୋଇଥିଲେ। ରୁଷିଆ ଆମର ସେତେବେଳେ ତାଙ୍କ ବଡ଼ ଇଏ ନଥିଲା, ସେ ରୁଷିଆକୁ ମଧ୍ୟ ପଳେଇ ଯାଉଥିଲେ ଲୋକଙ୍କ ସହିତ କରିବା ପାଇଁ।